ହରି ଓମ୍। ଧ୍ୟେୟ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜାସନ ସନ୍ନିବିଷ୍ଟଃ କେଉରବାନ ମକରକୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ହୃଦୟର ସହ ଅନେକ ଅନେକ ଅଭିନନ୍ଦନ। ଆଜିର ଦିନରେ ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ ପରମାୟୁ ଆପଣଙ୍କୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେମାନେ ଆସନ୍ତୁ ଶ୍ରବଣ କରିବା। ଯଦି ଆଜି ଦେଖୁଛେ, ଆଜି ରହିଛି ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ସନ୍ଧ୍ୟା 6ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ନବମୀ ତିଥି ଭୋଗ ରହିବେ। ଆଜିର ତାରିଖ 21/4/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଆମେ ଦେଖୁଛେ, ତାହେଲେ ସକାଳ 5ଟା 25 ମିନିଟ୍ 40 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 5 ମିନିଟ୍ 7 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ମଧ୍ୟରାତ୍ର 1:18 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ମୁକ୍ତ ଆକାଶରେ ଆଜି ଆମେ ଜହ୍ନ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର, ଦିନ 12ଟା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଶ୍ରବଣା ନକ୍ଷତ୍ର ଆଜି ଭୋଗ ହେବେ। ଆଜିର ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ମିଥୁନ ରାଶିର ଆଜି ଗୋଟେ ଘାତବାର ରହିଛି ଏବଂ ଘାତ ଚନ୍ଦ୍ର ଯଦି ଦେଖୁଛେ, ତାହେଲେ ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ଦିନ 12ଟା 37 ମିନିଟ୍ ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ 12ଟା 37 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି ତାଙ୍କୁ ନକ୍ଷତ୍ର ଦୋଷ ରହିଛି। ତାହେଲେ 12ଟା 37 ମିନିଟ୍ ଭିତରେ କେଉଁ ନକ୍ଷତ୍ର ରହିଲେ ନା ଉତ୍ତରାଷାଢ଼ ନକ୍ଷତ୍ର ରହିଥିବା ହେତୁ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଶ୍ରାଦ୍ଧ, ଆଜି ଆମେ ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଯେହେତୁ ଆଜି ଅଷ୍ଟମୀ ରହିଛି, ଆଜି ଆମମାନଙ୍କୁ ନଡ଼ିଆ ମାନେ ସନ୍ଧ୍ୟା 5ଟା 59 ମିନିଟ୍ ପର୍ଯ୍ୟନ୍ତ ଖାଇବା ପାଇଁ ମନା, କାରଣ ଅଷ୍ଟମୀ ତିଥି ଆଜି ସନ୍ଧ୍ୟା 5ଟା 59 ମିନିଟ୍ ପର୍ଯ୍ୟନ୍ତ ରହିଲା। ତାପରେ ନବମୀ ତିଥି ରହୁଛନ୍ତି, ତେଣୁ ନବମୀରେ ଆମମାନଙ୍କୁ ଲାଉ ଖାଇବା ପାଇଁ ମନା କରାଗଲା। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖୁଛେ, ଦେଖନ୍ତୁ ଆଜି ଭୂମି ପୂଜା ରହିଲା, ଗୃହ ପ୍ରତିଷ୍ଠା ରହିଲା, ନୌକା ଚାଳନ, ଦୀକ୍ଷା ଗ୍ରହଣ, କର୍ଣ୍ଣଭେଦ, ଅନ୍ନପ୍ରାଶନ, ବାଣିଜ୍ୟକରଣ ଇତ୍ୟାଦି। ଆଜି ଗୋଟେ ସମୟଟା ଆମ ପାଇଁ ଆଜି ଗୋଟେ ଅନୁକୂଳ ଆଜି ପରିବେଶ ସୃଷ୍ଟି ହେବା ପାଇଁ ରହିଛି। ଯଦି ଆହୁରି କିଛି ଶୁଭ କର୍ମ ଦେଖୁଛେ, ବର୍ତ୍ତମାନ କିଛି ଦିନ ବାହାଘର ଆଜ୍ଞା ନଥିଲା, ତେଣୁ ଆଜି ଦିନ 12ଟା 37 ମିନିଟ୍ ପରେ ଶ୍ରବଣ ନକ୍ଷତ୍ରରେ ବାହାଘର ରହିଲା ଏବଂ ସକାଳୁ 12ଟା 37 ମିନିଟ୍ ଭିତରେ ଉତ୍ତରାଷାଢ଼ ନକ୍ଷତ୍ରରେ ବାହାଘର ରହିଲା। ଆଜି ଅର୍ଥାତ୍ ଆଜି ଉତ୍ତରାଷାଢ଼ ଏବଂ ଶ୍ରବଣ ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ରହିଛି। ତେଣୁ ଏତେ ଶୁଭକର୍ମ ରହିଥିବା ହେତୁ ଆମମାନଙ୍କୁ ଆଜ୍ଞା ଶୁଭ ସମୟ ଦରକାର, ଅଶୁଭ ସମୟର ଆବଶ୍ୟକତା ନାହିଁ। ସିଏ ଅଶୁଭ ସମୟଟି ରହିଲା କେତେବେଳେ ଆମ ପାଇଁ ନା ସକାଳ 6ଟା 57ରୁ 8ଟା 33 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅଶୁଭ ସମୟ, ଅର୍ଥାତ୍ ରାହୁକାଳ ଆଜି ରହୁଛି। ଯଦି କାଳବେଳା ଦେଖିବା ସେଇ ଅଶୁଭ ସମୟ, ତାହେଲେ ଆପଣ ଦେଖିବେ ସକାଳ 5ଟା 7 ମିନିଟ୍ରୁ 8ଟା 33 ମିନିଟ୍ ପର୍ଯ୍ୟନ୍ତ, ନାଇଁ 6ଟା 7 ମିନିଟ୍ରୁ 8ଟା 33 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ। ତାହେଲେ ଆମେ ଏଥିରୁ ଜଣାପଡ଼ୁଛି ଆଜି 6ଟା 57ରୁ 8ଟା 33 ମିନିଟ୍ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରଖେ ମାନେ ରହିବ ନାହିଁ। ଅନୁକୂଳ ରହିବ କେତେବେଳେ ନା ଅମୃତବେଳା ଦେଖିବା।
ଅମୃତ ବେଳା ଯଦି ଆଜି ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 6ଟା 56 ମିନିଟ୍ ପର୍ଯ୍ୟନ୍ତ ଗୋଟେ ବଢ଼ିଆ ସମୟ ରହିଲା। ତାପରେ 6ଟା 57ରୁ ଆଜ୍ଞା ରାହୁକାଳ ପଡ଼ିଯାଉଛି। ତେଣୁ 6ଟା 56 ଭିତରେ ଆଜି ଆମେ କିଛି ଶୁଭ କାମ କରିବା। ଆହୁରି ଯଦି ଦେଖିବା, ତାହେଲେ ଦିନ 10ଟା 28ରୁ 1:01 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜ୍ଞା ଆମମାନଙ୍କ ପାଇଁ ଗୋଟେ ଅମୃତର ସମୟ ଆଜି ରହୁଛି। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 34ରୁ ସନ୍ଧ୍ୟା 5ଟା 16 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ବି ମାହେନ୍ଦ୍ର ବେଳା ବି ରହିଛି। କାରଣ ମାହେନ୍ଦ୍ର ବେଳାରେ ଯଦି ଆମେ ଦେଖୁଛେ, ତାହେଲେ ରାତ୍ର 7ଟା 37ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ। ତେଣୁ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଯଦି ଆମେମାନେ ଆମର କାର୍ଯ୍ୟ, ବିବାହଘର ହେଉ, ଗୃହ ପ୍ରତିଷ୍ଠା ହେଉ କିମ୍ବା କୌଣସି ପ୍ରକାର ଯଦି ଆମେ ଶୁଭ କାମକୁ ଆରମ୍ଭ କରିବା, ତାହେଲେ ଆମ ପାଇଁ ସେ ସମୟଟି ଉତ୍ତମ ସମୟ ରୂପେ ବିବେଚନା ରହିବ। ତେଣୁ ଆସନ୍ତୁ ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ପ୍ରଥମେ ଦେଖିବା ଆଜ୍ଞା। ମେଷ ରାଶିରେ ଦଶମ ଚନ୍ଦ୍ର ଭୋଗ ବଢ଼ିଆ ରହିଛି। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ଭୋଗି ଭୋଗି ଶରୀରଟା ପୁରା ଆଜ୍ଞା ବଥା ହେଇଯାଇଥିଲା। ଆଜି ଦେଖିବେ ଶାରୀରିକ ଅସୁସ୍ଥ ଆପଣ ଅନୁଭବ କରିବେ। ପରିବାର ଭିତରେ ଏକତ୍ରୀକରଣ ହେବାର ଯୋଗ ରହିବ। ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ହଇରାଣ ହରକତ କରୁଥିଲେ, ସେମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଶତ୍ରୁମାନଙ୍କ ଉପରେ ଆଜି ବିଜୟର ବାନା ମଧ୍ୟ ଆଜି ଆପଣ ଉଡ଼େଇ ପାରନ୍ତି। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। କିଛି ଶୁଭ କାମ କରିବା ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ମାନସିକ ସ୍ତରରେ ନିଜକୁ ଖୁସି ରଖି ଆପଣ ଆଜି ଯେକୌଣସି କାମ କରିବେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜ୍ଞା ଲାଭ ମିଳିବ। ତେଣୁ ଚିନ୍ତା କରିବାର କିଛି ନାହିଁ। ଦଶମ ଚନ୍ଦ୍ରର ପ୍ରଭାବ ମଧ୍ୟ ଆଜି ଆପଣଙ୍କ ଉପରେ ବହୁତ ଆଜି ବଢ଼ିଆ ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଆୟ ମଧ୍ୟ ଉତ୍ତମ ରହିବ। କୌଣସି ପ୍ରକାର କାର୍ଯ୍ୟରେ ମନୋନିବେଶ କରି ସେ କାମଟିକୁ ସୁନ୍ଦର ଭାବରେ କରିବାର ଆଜି ଆପଣ ସକ୍ଷମ ରହିବେ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀ ଭାଇମାନେ ବିଦ୍ୟାରେ ମଧ୍ୟ ସଫଳତା ମିଳିବ ଏବଂ ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ମାନସିକ ଖୁସି ସେମାନେ ଅତିବାହିତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ନବମ ଚନ୍ଦ୍ର ବଢ଼ିଆ ରହିଛି। କାହିଁକି ନା ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରୁ ଆପଣଙ୍କୁ ସହଯୋଗ ମିଳିବ। ନୂତନ ବନ୍ଧୁତା ସ୍ଥାପନ ଆଜି ଆପଣ କରିପାରନ୍ତି। ପରିବାର ଭିତରେ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କ ହାତକୁ ଆଜ୍ଞା ଛାଡ଼ି ଦେଇଥିଲେ, ସେମାନେ ଆପଣଙ୍କ ପାଖକୁ ଆଜି ଫେରି ଆସିପାରନ୍ତି। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କୁ ଲାଭ ପ୍ରଦର ଗୋଟେ ଯୋଗ ରହିବ। କର୍ମକ୍ଷେତ୍ର ଉପରେ ଗୋଟେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ବିଭିନ୍ନ ପ୍ରକାର ମହଲରେ ଶୁଭ କାର୍ଯ୍ୟ କରି ଆଜି ଆପଣ ଗୌରବାନ୍ୱିତ ଆଜି ମନେ କରିବେ। ପୁଞ୍ଜି ଲଗ୍ନ କ୍ଷେତ୍ରରେ ମଧ୍ୟ ଅନେକାଂଶରେ ଲାଭ ପ୍ରାପ୍ତିର ଯୋଗ। ମାଙ୍ଗଳିକ ଉତ୍ସବରେ ଆପଣ ମଧ୍ୟ ଯୋଗଦାନ କରିପାରନ୍ତି। ସୁସମାଚାର ପ୍ରାପ୍ତି ଘଟିବ। ସବୁ ହେବ ଆଜ୍ଞା, କିନ୍ତୁ ଭିତରେ ଗୋଟେ କେ ମଧ୍ୟ ରହୁଛି। କ'ଣ ସେ କେଟି ନା, ଆପଣ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁକିରି ଯାତ୍ରା କରନ୍ତୁ। କାହିଁକି? ନବମ ଚନ୍ଦ୍ର ଆଜ୍ଞା ଭୋଗ। ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ଏତେଟା ରହିବନି, ଯାହା କୁହାଯାଉଛି କେବଳ ତାରାମାନଙ୍କ ପାଇଁ। ତାରାମାନଙ୍କର ପ୍ରଭାବରେ ଆପଣ ଦେଖିବେ ଯାତ୍ରାରେ ଗୋଟେ ଅହେତୁକ ବିଳମ୍ବ ଆଜି ଘଟିବ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକଲୋଚନରେ ଆପଣ ଯେଉଁମାନେ ପ୍ରଶଂସା କରୁଥିଲେ, ସେମାନେ ଆଜି ଆପଣଙ୍କୁ ନିନ୍ଦା କରିବେ। ତେଣୁ କଥା ଦେଇ କଥା ଆପଣ ରକ୍ଷା କରନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ଆଜି ଆପଣଙ୍କୁ ମିଳିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଗୋଟେ ଉନ୍ନତିର ଯୋଗ ମଧ୍ୟ ରହିଛି। ବାକିଆ ପଇସା ଆଜି ମିଳିଯାଇପାରେ କିମ୍ବା ଯଦି ଋଣଗ୍ରସ୍ତ ରହିଥାନ୍ତି, ଋଣ ମଧ୍ୟ ଆଜି ଆପଣ ପରିଶୋଧ କରିବା ପାଇଁ ସମୟଟି ଅନୁକୂଳ ରହିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅତି ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ କିନ୍ତୁ ଆଜି ଆଜ୍ଞା ଟିକେ ଚିନ୍ତିତ ରହିବେ।
ତେଣୁ ଆଜିର ଦିନରେ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ସେଇ ମହାପ୍ରଭୁ ଚିନ୍ତାମଣି, ଅର୍ଥାତ୍ ମହାପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କୁ, କାରଣ ସେ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ତାଙ୍କୁ ଯଦି ଆମେମାନେ ହାତ ଯୋଡ଼ି ପ୍ରାର୍ଥନା କରିବା ତାହେଲେ ଆପଣ ଦେଖିବେ ଯେଉଁ ଅଳ୍ପ କିଛି ଆମକୁ ଆଜି ଗୋଟେ କିଛି ଅସୁବିଧା ଭୋଗିବାର ଅଛି, ଆଜି ମହାପ୍ରଭୁ ସମସ୍ତ ପ୍ରକାର କାର୍ଯ୍ୟକୁ ସୁବିଧାରେ ପରିଣତ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ତା ସହିତ ଦେଖିବା ଯଦି ଗୋଟେ ଘାତ ବାର ବି ଭୋଗ ରହିଛି। ଦେଖନ୍ତୁ, ଆପଣମାନଙ୍କର କାର୍ଯ୍ୟର ଶୈଳୀ ଆଜି ଲୋକଲୋଚନରେ ଏତେଟା ଆଦୃତ ହେବ ନାହିଁ। ହେଉଥିବା କାର୍ଯ୍ୟରେ ଅହେତୁକ ବିଳମ୍ବ ଘଟିବ, ଯାହାକୁ ନେଇ ଆଜି କିଛି ଅପମାନିତ ଆଜି ଆପଣ ହୋଇପାରନ୍ତି। ତେଣୁ ଆଜି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କୌଣସି ପ୍ରକାର କାମକୁ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ସେ କାମଟିକୁ ଆପଣ ଆଜି ହାତକୁ ନିଅନ୍ତୁ। ଗୃହରେ ଆଜି ମାଙ୍ଗଳିକ ଉତ୍ସବ ଦେଖାଦେବ। ଆପଣମାନେ ମଧ୍ୟ ଆଜି ବାହାରକୁ ଯିବା ଆସିବା କରିପାରନ୍ତି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ ଗୋଟେ ମାନ ମନାନ୍ତର ରହିପାରେ। ଅତ୍ୟଧିକ ଭଲ ପାଉଥିବା ଲୋକଟି ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ମାନସିକ ଯନ୍ତ୍ରଣା ଦେଇ ଆଜି ଗୋଟେ ଗତି କରିବାର ଯୋଗ ରହୁଛି। କାହିଁକି ନା କିଛି ନା କିଛି କାମରେ ଆଜି ଗୋଟେ ବିଳମ୍ବିତ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ତା ସହିତ କିନ୍ତୁ ଶୁଭ କାମରେ ଆଜ୍ଞା ଆଜି ବୃଦ୍ଧି ଘଟିବ। ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଥାନ୍ତି ବା ଆପଣ ସକ୍ଷ ଅଛନ୍ତି, ତାହେଲେ ଶୁଭ ସମୟକୁ ଟିକେ ଅପେକ୍ଷା କରନ୍ତୁ। ସମୟଟି ଶୁଭ ଆସିଲା ପରେ ଆପଣମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ କିଣାକିଣି କରନ୍ତୁ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଏତେଟା ଲାଭଦାୟକ ଫଳ ଆମ ପାଇଁ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଅନେକାଂଶରେ ସଫଳତା ମିଳିବା ପାଇଁ ଯେଉଁ ଚେଷ୍ଟା ସେମାନେ କରିଚାଲିଥିଲେ, ସେ ଚେଷ୍ଟାରେ ତାଙ୍କୁ ଆଜି ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ମହିଳାମାନେ ବିଭିନ୍ନ ପ୍ରକାର କାମକୁ ମୁଣ୍ଡରେ ରଖି ସେ କାମରେ ସେମାନେ ଆଜି ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ତେଣୁ ଆଜିର ଦିନରେ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ନାରାୟଣଙ୍କର କୃପା ଯଦି ଆପଣଙ୍କ ଉପରେ ରହିବ, କି ଘାତ ବାର କି ଘାତ ଚନ୍ଦ୍ର କିଛି ବି ଆପଣଙ୍କୁ କାଟୁ କରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି, ସପ୍ତମ ଚନ୍ଦ୍ର। ଆଜ୍ଞା ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ, ତାରାମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ମଧ୍ୟମ ଧରଣର ରହିବ। କାହିଁକି କହୁଛି ନା, ଆଜି ମକର ରାଶିରେ ଆଜି ରହିଛନ୍ତି ଚନ୍ଦ୍ର। ଦେଖିବା ପାଇଁ ଗଲେ ସପ୍ତମ ଚନ୍ଦ୍ରରେ ଆଜି ଆପଣ ଯେକୌଣସି କାମ କରୁଛନ୍ତି, ଆଜି ଆପଣଙ୍କର ମନଟା ପ୍ରସନ୍ନତା ରହିବ। କାହିଁକି ନା ଯାହାକୁ ଯାହା କହୁଥିଲେ ସିଏ ଆପଣଙ୍କୁ ଆଜ୍ଞା ପଚାରୁନଥିଲେ, ସେଥିପାଇଁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଉଥିଲା। ଆଜି ଆପଣ ଦେଖିବେ ଯାହାକୁ ଆଜ୍ଞା ଯାହା କହିବେ ଲୋକମାନେ ଆପଣଙ୍କ କଥାକୁ ଶୁଣିବେ। ଆପଣଙ୍କ କଥାରେ ଆଜି ଗୋଟେ ଓଜନଦାର କଥା ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ରହିପାରେ। ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ଆପଣ ଲାଭବାନ ରହିବେ। ଆୟ ମଧ୍ୟ ଉତ୍ତମ ରହିବ। ପରିବାର ଭିତରେ ଯେଉଁ ଭୁଲ ବୁଝାମଣା ଟିକେ ରହୁଥିଲା, ଆଜି ସେ ବୁଝାମଣାଟା ଗୋଟେ ସଜାଡ଼ି ହେବାର ଗୋଟେ ଯୋଗ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ନୀରବତା ଅବଲମ୍ବନ କରି ଲୋକମାନଙ୍କ ସହିତ ମିଳିମିଶି ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ। କିଛି ଯଦି ଅସୁବିଧା ରହିଛି, ସେ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ତା ଦେହରୁ ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ଆପଣଙ୍କ ନିନ୍ଦା କରୁଥିଲେ ସେମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଆୟ ମଧ୍ୟ ଉତ୍ତମ ରହିବ। କର୍ମକ୍ଷେତ୍ର ଉପରେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉନ୍ନତ ରହିବ। ପିଲାମାନଙ୍କ ପାଇଁ ସମୟଟି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ଭିତରେ ସେମାନେ ଆଜି ଗତି କରିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଆମେ ଆଜି ଆରାଧନା କରିବା, ତାହେଲେ କେତେକାଂଶରେ ଆଜି ଆମକୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। ତା ସହିତ ଗୋଟେ ଘାତ ଚନ୍ଦ୍ର ଆଜ୍ଞା ଆଜି ଭୋଗ ହେବା ପାଇଁ ରହିଛି। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଆଜ୍ଞା ଆୟଟା କିନ୍ତୁ ଭଲ ରହିବ। ସଭା ସମିତିରୁ ପ୍ରଶଂସା ମିଳିବ।
ମାନସିକ ଦ୍ୱନ୍ଦ୍ୱ ଯେଉଁ କିଛି ଦେଖା ଦେଉଥିଲା, ସେ ଦ୍ୱନ୍ଦ୍ୱ ଆଜି ସମାଧାନର ମଧ୍ୟ ବାଟ ଆଜି ରହିବ। ବହୁତ ଦିନ ହେଲାଣି ଯେଉଁ ମାନ ମନାନ୍ତର ଗୋଟେ ଦେଖା ଦେଉଥିଲା, ନିଜର ଲୋକମାନେ ଆପଣଙ୍କୁ ବିରୋଧ ଯେଉଁ କରୁଥିଲେ, ଆଜି ସେମାନେ ଆପଣଙ୍କୁ ପ୍ରଶଂସା କରିବେ। କିନ୍ତୁ ଆଜି ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଘାତଚନ୍ଦ୍ରର ପ୍ରଭାବରେ ଆଜି ଯାତ୍ରାରେ ଅହେତୁକ ବିଳମ୍ବ ଘଟିବ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଯୋଗ ଅଛି। ବାଣିଜ୍ୟିକ ସ୍ତରରେ ମଧ୍ୟ ବାଣିଜ୍ୟରେ ଉନ୍ନତିର ଯୋଗ ରହିବ। ପରିବାର ଭିତରେ ଯେଉଁମାନେ ଆପଣଙ୍କୁ ଆଜ୍ଞା ସହଯୋଗ ନ କରୁଥିଲେ, ସେମାନେ ଆଗ ଆଜି ଆପଣଙ୍କୁ ସହଯୋଗ କରିବେ। ତେଣୁ ଆପଣ ଧୈର୍ଯ୍ୟ ଧରି କାମ କରନ୍ତୁ। ଆଉ ସଡ଼ନ ସବୁ କାମ ଆପଣ ହେଇଯିବେ ଯଦି କହିବେ, କେମିତି ଆଜ୍ଞା ସେଇଟା ହେବ? ଧୈର୍ଯ୍ୟ ସଫଳତାର ଆଜ୍ଞା ଚାବିକାଠି। ତେଣୁ ଆପଣ ଧୈର୍ଯ୍ୟ ଧରି ଆପଣଙ୍କର ଆପଣ କାମ କରିଚାଲନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତା ସହିତ ଯଦି ଦେଖୁଛେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ସମୟଟି ଅନୁକୂଳ ରହିନଥିବା ହେତୁ ଏତେଟା ଶୁଭ ଫଳ ମିଳିବ ନାହିଁ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ କେତେକାଂଶରେ ସଫଳତା ମିଳିବ, କିନ୍ତୁ ମନ ଖୁସି ହେଲା ଭଳି ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ମହିଳାମାନେ ଶୁଣନ୍ତୁ ଆଜ୍ଞା, ବିଭିନ୍ନ ପ୍ରକାର କାମ ସେ ମୁଣ୍ଡକୁ ନେବେ ଏବଂ ପାରିବାରିକ ଚିନ୍ତା ଭିତରେ ଆଜି ମହିଳାମାନେ ଆଜି ଗତି କରିବେ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆମେମାନେ ଯଦି ଭଗବାନ ନୃସିଂହଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା, ତାହେଲେ ଆପଣ ଦେଖିବେ ସେ ଆଦ୍ୟ ନୃସିଂହଙ୍କର କୃପାରୁ ଯେକୌଣସି କାମରେ ଆମର କିଛି ବିଳମ୍ବ ରହିବାର ଅଛି, ଆଜି ଅବିଳମ୍ବେ ଆଜି ସମସ୍ୟା ଆଜି ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ପଞ୍ଚମ ଚନ୍ଦ୍ର କନ୍ୟା ରାଶି ପ୍ରତି ରହିଥିବା ହେତୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳ ଆପଣଙ୍କୁ ମିଳିବ। ପରିବାର ଭିତରେ ସହଯୋଗ ମିଳିବ। ମନ ଦୁଃଖ କରନ୍ତୁ ନାହିଁ କି କିଛି ଚିନ୍ତା ବି କରନ୍ତୁ ନାହିଁ। ଆପଣ ଅଚିନ୍ତାରେ ଆପଣଙ୍କର କାମ କରିଚାଲନ୍ତୁ, କିନ୍ତୁ ଆପଣ କ୍ରୋଧକୁ ଆଜ୍ଞା ଟିକେ ଜଗିକି ରହିବେ, କାରଣ କ୍ରୋଧ ହେଉଛି ଆମମାନଙ୍କ ପାଇଁ ଶତ୍ରୁ, ସମସ୍ତଙ୍କ ପାଇଁ ଆଜ୍ଞା, ଆମମାନଙ୍କ ପାଇଁ ଖାଲି ନୁହଁ, ସମସ୍ତଙ୍କ ପାଇଁ କ୍ରୋଧ ହେଉଛି ଶତ୍ରୁ। ଆଜି ଲୋକଙ୍କ ସାଙ୍ଗରେ ଭଲରେ ମିଳାମିଶା କରନ୍ତୁ। କିଛି ଯଦି ଆପଣଙ୍କର କାର୍ଯ୍ୟ ଅଛି, ତାହେଲେ ହସି ଖୁସି ଆଜି ସେ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆଜ୍ଞା, ଯଦି ଆପଣଙ୍କ କିଛି କାମ ଅଛି, ଯଦି ଆପଣ ଟିକେ ଡରେଇବେ, ଧମକେଇବେ, ବର୍ତ୍ତମାନ ଆଜ୍ଞା ଇଏ ସମୟଟା ହେଉଛି ଅନୁକୂଳ ନାହିଁ। ଲୋକମାନେ ସମସ୍ତେ ସମସ୍ତଙ୍କ ହାତରେ ତିନି ହାତେ ଚାଖେଣ୍ଡେ, ଆମ କଥା ଆଜ୍ଞା କିଏ ଶୁଣିବ? ହସି ହସି ଯଦି ଆମେମାନେ ଲୋକମାନଙ୍କ ସହିତ ମିଳିମିଶି କଥା ହେଇ ଆମ କାମକୁ ଯଦି ହାସଲ କରିବା, ତାହେଲେ ଆମ ପାଇଁ ସେଇଟା ଆନନ୍ଦଦାୟକ ରହିବ। ଜୋର ଜବରଦସ୍ତ ଆଜି କିଛି କାମ ଆଜି ହାସଲ କରିହେବ ନାହିଁ। ଲୋକଲୋଚନରେ ଆପଣଙ୍କ ପ୍ରଶଂସା ମିଳିବ। ଶତ୍ରୁମାନେ ଆଜି ମିତ୍ରତା ସ୍ଥାପନ କରିପାରନ୍ତି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ଗୃହରେ ଆଜି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆଜି ଲାଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଅନେକ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଯଥୋଚିତ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଜି ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ଯଦି ଆମେ ସକାଳୁ ସକାଳୁ କିଛି ଛୋଟ ଛୁଆମାନଙ୍କୁ କିଛି ଉପହାର ସାମଗ୍ରୀ ତାଙ୍କୁ ପ୍ରଦାନ କରିବା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ ଆଜି ଆଶୀର୍ବାଦ ଗ୍ରହଣ କରୁଛେ, ଆପଣ ଦେଖିବେ ଯେଉଁ ଅଳ୍ପ କିଛି ଅସୁବିଧା ଗୁଡ଼ାକ ଆଜିର ଦିନରେ ଆମକୁ ଭୋଗିବାକୁ ଅଛି, ସେ ଅସୁବିଧା ଆଜି ସମସ୍ତ ପ୍ରକାର ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ଚତୁର୍ଥ ଚନ୍ଦ୍ର। ଦେଖିବାକୁ ଗଲେ ଆଜି ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଶ୍ୱାସଜନିତ କଷ୍ଟ ଆଜି ଆପଣ ଟିକେ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ସହଯୋଗର ହାତ ମଧ୍ୟ ରହିବ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆଜି ଆପଣ ପଡ଼ିପାରନ୍ତି। ସାହାଯ୍ୟ ସହଯୋଗ କରୁଥିବା ବ୍ୟକ୍ତିଟି ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରେ, ତଥାପି ଆପଣ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଆଜି ଏକା ଏକା ବାଟ ଚାଲିବାର କୌଶଳ ଆପଣ ଆଜି ଆପଣାନ୍ତୁ। ଭରସା କରି ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଏତେଟା ସହଯୋଗ ମିଳିପାରିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ସହଯୋଗ ମିଳିବା ଟିକେ କଷ୍ଟଦାୟକ ରହିବ, କିନ୍ତୁ ଆପଣ ଦେଖିବେ ପରିବାର ଭିତରେ ଆପଣଙ୍କୁ ସହଯୋଗ ମିଳିବ।
ଆଜ୍ଞା, ପରିବାର ହେଉଛି ସବୁବେଳ ପାଇଁ ନିଜର। ବାହାର ଲୋକ ଆଜ୍ଞା ଆଜି ଅଛନ୍ତି, କାଲି ପଳେଇବେ। ତେଣୁ ଆପଣମାନେ ପରିବାର ଉପରେ ଭରସା ରଖନ୍ତୁ, ବାହାର ଲୋକଙ୍କୁ ଏତେଟା ବିଶ୍ୱାସ ଆପଣ କରନ୍ତୁ ନାହିଁ। କାରଣ ଆପଣ ଜଣେ ଶାନ୍ତ, ସରଳ, ଭଦ୍ର ଆଉ ନମ୍ର ଲୋକମାନଙ୍କର ମନକୁ ଜିଣିବାର କୌଶଳଟି ଆପଣଙ୍କୁ ଜଣା ରହିଛି। ତେଣୁ ସେଇ କୌଶଳର ପ୍ରୟୋଗ ଆପଣ କରି ଆପଣଙ୍କର କାର୍ଯ୍ୟ ଆଜି ହାସଲ ଆପଣ କରନ୍ତୁ। ଯଦି ଆମେ ଆଜି ଦେଖୁଛେ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଟିକେ ଏପଟ ସେପଟ ରହିଥିଲା, ଆଜି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେମାନେ ହିଁ ଆପଣଙ୍କ କାମରେ ଆଜି ଯୋଗ ଦେବେ। ତା ସହିତ ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗଦାନ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ କେତେକାଂଶରେ ଖୁସି ମଧ୍ୟ ମିଳିବ, କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମନଟି ଆଜି ବହୁତ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିପାରନ୍ତି। ତେଣୁ ଆଜିର ଦିନରେ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି, ତୃତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ଅବସ୍ଥା ଆଜ୍ଞା ଭଲ ଅଛି, କିନ୍ତୁ ଆପଣ ଦେଖିବେ କୃଷ୍ଣପକ୍ଷ ଆଜ୍ଞା ଚାଲିଛି ନା, ମାନେ ତାରାମାନଙ୍କର ପ୍ରଭାବ କିନ୍ତୁ ଏତେଟା ଆନନ୍ଦଦାୟକ ରହିବ ନାହିଁ। କାହିଁକି କହୁଛି ଦେଖନ୍ତୁ, ଆଜି ଆପଣ କିଛି କାମ କରିବେ, ତା ଦେହରେ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଆଶାତୀତ ଆଜି ବ୍ୟୟ ଆଜି ଘଟିପାରେ, ଯାହାକୁ ନେଇ ଆଜି ଆପଣ ଋଣଗ୍ରସ୍ତ ରହିପାରନ୍ତି। ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ, ମାତ୍ର ଆପଣଙ୍କର ଉପସ୍ଥିତି ବୁଦ୍ଧି ହେତୁ ଆଜି ମଧ୍ୟ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦାଏ ସଂସାରେ। ସଂସାର ଭିତରେ ଯେହେତୁ ଆମେମାନେ ରହିଛେ, ସୁଖ ଆଉ ଦୁଃଖ ଯୋଡ଼ିଏ ଯାକ ଆମକୁ ଫଳ ଭୋଗ ହେବା ପାଇଁ ଅଛି। ତେଣୁ ଆଜିର ଦିନରେ ଦେଖିବା ପାଇଁ ଗଲେ ମଧ୍ୟମ ଧରଣର ଫଳ ଭୋଗ ଆଜ୍ଞା। ମାନେ ଆପଣ ଗୋଟେ ଚିନ୍ତା କରିଥିବେ, ଗୋଟେ କାମଟା ଆପଣଙ୍କ ହାତ ମୁଠାରେ ଥିବ, ଆପଣ ଜାଣିବେ ଯେ ଇଏ କାମଟା ମୁଁ ଆଜି କରିଦେବି, କିନ୍ତୁ ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବିଳମ୍ବ ରହିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣ ଶ୍ରଦ୍ଧା ଭାଜନ ରହିବାରୁ ଆଜି ବଞ୍ଚିତ ରହିପାରନ୍ତି। ମାତ୍ର ଅତ୍ୟଧିକ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯେତେ ଆଜ୍ଞା ଯାହା ହେଇଯାଉ, ଆପଣ କର୍ମକୁ ଅତ୍ୟଧିକ ଆଜି ଫୋକସ୍ କରନ୍ତୁ। ଲୋକ ଲୋଚନ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ଲୋକଙ୍କୁ ଆଜି ଦେଖାଇବାକୁ ପଡ଼ିବ, ଆଜି ନାଇଁ ମୁଁ ଯେଉଁ କର୍ମଟି କରୁଛି, କର୍ମକୁ ମୁଁ ନ ସାରିବା ପର୍ଯ୍ୟନ୍ତ ତାକୁ ମୁଁ ଆଜି ଛାଡ଼ିବି ନାହିଁ। ତାହେଲେ ଆପଣ ଦେଖିବେ ଆପଣଙ୍କୁ ଶାନ୍ତି ମିଳିବ। ଆଜି ଆଜ୍ଞା ଧନ ଅଛି, କାଲି ରହିବନି, କି ଆଜି ଧନ ନାହିଁ କାଲି କି ଆସିବ, କିନ୍ତୁ ମାନସିକ ଶାନ୍ତି ଯଦି ଥରେ ହଜିଗଲା, ସେ ଶାନ୍ତି ମିଳିବାଟା ଟିକେ କଷ୍ଟଦାୟକ ରହିବ। ତେଣୁ ଆପଣ ଆଜି ମାନସିକ ଶାନ୍ତିକୁ ଆଜି ଆପଣ ଫେରେଇବା ପାଇଁ ଗୋଟେ ବଢ଼ିଆ ପ୍ରଚେଷ୍ଟା ଆପଣ କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ, କିନ୍ତୁ ତାଙ୍କର କଥାଟା ଆଜି ଗୋଟେ ବାଣ ସଦୃଶ ଆଜି ଆପଣଙ୍କ ଶରୀରକୁ ଭେଦ କରିପାରେ। ସେଥିପ୍ରତି ସତର୍କ ରୁହନ୍ତୁ। ବାଣକୁ ସହିବାର ତାକତ ଆଜି ଆପଣଙ୍କ ପାଖରେ ରଖନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ, ମାତ୍ର ବିଦ୍ୟାର୍ଥୀମାନେ ପରିଶ୍ରମ କଲେ ବିଦ୍ୟାର ଉନ୍ନତି ଘଟିବ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ହାତ ଯୋଡ଼ି ପ୍ରାର୍ଥନା କରିବା, ମାଙ୍କର ଅଶେଷ କୃପାରୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର କାମରେ ଶୁଭ ଫଳ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଦ୍ୱିତୀୟ ଚନ୍ଦ୍ର ବଢ଼ିଆ ରହିଛି ଆଜ୍ଞା। କାହିଁକି ମୁଁ କହୁଛି ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଅନେକାଂଶରେ ଲାଭ ପ୍ରାପ୍ତି ଘଟିବ। ବା ଯାତ୍ରା ଜଗତରେ ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ତା ଦେହରେ ମଧ୍ୟ ଅନେକାଂଶରେ ଲାଭ ମଧ୍ୟ ମିଳିବ। କିନ୍ତୁ ଆଜି ପରିସ୍ଥିତି ପରିବେଶକୁ ଦେଖି ଆଜି ଆପଣ କାମ କରନ୍ତୁ। ଲଗାମ ଆଜ୍ଞା ଆପଣଙ୍କ ହାତରେ ଅଛି। ଯେମିତି ଆପଣ ଲଗାମ ଯୋଚିବେ, ଘୋଡ଼ାରେ ଯୋଚିବେ, ଘୋଡ଼ା ସେଇଭଳି ଆଗକୁ ଆଗକୁ ଯିବ। ଯଦି ଲଗାମ ଯୋଚିବା ଟିକେ ଏପଟ ସେପଟ କରିଦେଲେ ଆପଣ ମୁହଁ ମାଡ଼ି ତଳେ ପଡ଼ିବେ। ତେଣୁ ଆଜିର ସମସ୍ତ ପ୍ରକାର କାମକୁ ଆଜି ବୁଝି ବିଚାରି ଆପଣ କାମ କରନ୍ତୁ। ମାନସିକ ଦ୍ୱନ୍ଦ୍ୱ ଯେଉଁ ଦେଖାଯାଉଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚର ପରିମାଣ ମଧ୍ୟ ଆଜି ସେଇଭଳି ରହିବ। ଶତ୍ରୁମାନେ ଆଜି ଆପଣଙ୍କ ବିପକ୍ଷରେ ଆଜି ରହିପାରନ୍ତି।
ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା ଆଜି ଆପଣଙ୍କ କରିବାର ସେମାନେ ଜାରି ରଖିବେ। ଲୋକଲୋଚନ ନିଜକୁ ମାନେ ଗୋଟେ କଷ୍ଟ ମଧ୍ୟ ଆଜି ଆପଣ ଅନୁଭବ କରିବେ। କିଛି ଆଜ୍ଞା କାମ ନଥିବ, ଆନନ୍ଦରେ ଆପଣ ଚାଲିଥିବେ, ଏମିତି ସମୟ ଆଜି ପଳେଇ ଆସିବ, ସେ ସମୟ ଭିତରେ ଆଜି ଆପଣ ପୁରା ମାନେ ଘାଣ୍ଟି ଚକଟି ହେଇଯିବେ। ଧୈର୍ଯ୍ୟ ଧରନ୍ତୁ ଆପଣ, ଯେତେ ବିପଦ ଆସୁ ସାହସର ସହିତ ତାକୁ ଆପଣ ମୁକାବିଲା କରନ୍ତୁ। କିଛି ବି ଅସୁବିଧା ଆପଣଙ୍କର ଆଜି ଘଟିବ ନାହିଁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ତା ରହିବ। ପିତାମାତାଙ୍କର ଆଜ୍ଞା ଆଶୀର୍ବାଦ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଗୋଟେ ସନ୍ତୋଷଜନକ ଆଜି ଆପଣଙ୍କୁ ଲାଗିବ। ଛୋଟ ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ, ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ଦେଖାଦେବ। ଦେଖନ୍ତୁ, ଦ୍ୱିତୀୟ ଚନ୍ଦ୍ର ତା ଏତେ ସିନା ପ୍ରଭାବ ରହିବନି, ଅଳ୍ପ ଟିକେ ତ ପ୍ରଭାବ ରହିବ ନା। ତେଣୁ ଆଜିର ଦିନରେ ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଘରକରଣା କାମରେ ଲିପ୍ତ ରହି ସେମାନେ ମଧ୍ୟ ଆଜି ଯଥାରୀତିରେ ଆଜି ଖୁସି ରହିବା ପାଇଁ ଚେଷ୍ଟା କରି ତା ଦେହରୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ତାଙ୍କୁ ଅତ୍ୟଧିକ ସେବା ଯତ୍ନ କରନ୍ତୁ, ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା। କାନ୍ଦିବାର ସମୟଟା ଆଜି ସରିଯାଇଛି। ମନ ଖୋଲି ଆଜି ଆପଣ ହସନ୍ତୁ, ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ଯେଉଁ କାମ ପାଇଁ ଆପଣ ବହୁତ ଦିନ ଆଶା ବାନ୍ଧି ବସିଥିଲେ, କାମଟା ଆଜି ଆପଣଙ୍କୁ ଆନନ୍ଦଦାୟକ ଆଜି ଲାଗିବ। ସୁସମାଚାର ପ୍ରାପ୍ତି ଘଟିବ। ଆୟ ମଧ୍ୟ ଉତ୍ତମ ରହିବ। କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ମାତ୍ର ଆଜି ନିଜର ଲୋକମାନେ ଆପଣଙ୍କୁ ସମାଲୋଚିତ କରିପାରନ୍ତି। ସତର୍କତାର ସହ ଆପଣ କାମ କରନ୍ତୁ। ଜନ୍ମଚନ୍ଦ୍ର ବୋଲି ଆଜି ଆପଣ ଅତ୍ୟଧିକ ଖୁସି ହୁଅନ୍ତୁ ନାହିଁ, କାରଣ ଖୁସିରେ ଆଜି ନଜର ଲାଗିବାର ବି ସମ୍ଭାବନା। ଯାହାକୁ ଆପଣ ଭଲ କହିବେ, ଆପଣ ଦେଖିବେ ତାଙ୍କରି ପାଖରୁ ଆପଣଙ୍କୁ ନିନ୍ଦା ଶୁଣିବାକୁ ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସମୟର ବଶାନୁବର୍ତ୍ତୀ ହୋଇ ଆମେମାନେ ଆମର ବିଭିନ୍ନ ପ୍ରକାର କର୍ମ କରିଚାଲିବା। ସେ କର୍ମରେ ସଫଳ ଆସିବ, ବିଫଳତା ବି ଆସିବ। ସଫଳତା ଆସିଲେ ଖୁସି ହେବା ନାହିଁ, ବିଫଳତା ଆସିଲେ ମନ ଦୁଃଖ କରିବାର ନାହିଁ। ଏଇଭଳି ପରିସ୍ଥିତିରେ ଆପଣ ଆଜି ଚାଲନ୍ତୁ, ଆପଣ ଦେଖିବେ ଯେଉଁ ମାନସିକ ଦ୍ୱନ୍ଦ୍ୱ କିଛି ଦେଖା ଦେଉଥିଲା, ଆର୍ଥିକ ସଙ୍କଟ କିଛି ଦେଖା ଦେଉଥିଲା, ତାହା ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ରହିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରେ ମଧ୍ୟ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆନନ୍ଦର ସହ ସଫଳତା କାମ କରିବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା ଇଷ୍ଟଦେବ ତାଙ୍କୁ ଆପଣ ମୁଣ୍ଡିଆ ମାରନ୍ତୁ, କିମ୍ବା ଇଷ୍ଟଦେବୀ ବା ଗ୍ରାମଦେବତୀକି ଆଜି ଆପଣ ମୁଣ୍ଡିଆ ମାରି ଆପଣଙ୍କର ଯାତ୍ରା ଆରମ୍ଭ କରନ୍ତୁ। ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଜନ୍ମ ଚନ୍ଦ୍ର ପଳେଇଲେ ତ ମକରରେ, ବର୍ତ୍ତମାନ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଆଜି ଆସୁଛନ୍ତି। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆର୍ଥିକ ଅନାଟନ ଟିକେ ଦେଖା ଦେଇପାରେ। ଅର୍ଥାତ୍ ଗୋଟେ କାମ ଆଜ୍ଞା ଏମିତି ଆସି ମୁଣ୍ଡରେ ପଡ଼ିବ ଯାହାକୁ ନେଇ ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିବ। ମାନ ସମ୍ମାନ ପ୍ରତିଷ୍ଠା ମିଳିବ, କିଛି ଦୁଃଖ କରିବାର ନାହିଁ। କିଛି ନା କିଛି କାମରେ ଆପଣଙ୍କୁ ଲାଭ ମିଳିବ। ହେଲେ କ'ଣ ହେବ ଆଜ୍ଞା, ଧନଟା ଖର୍ଚ୍ଚ ହେଇଯିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟମ ଧରଣର ରହିବ। କୌଣସି ନା କୌଣସି କାର୍ଯ୍ୟରେ ନିଷ୍ପତ୍ତି ନେଇ ଆପଣଙ୍କୁ ଆଜି ସମାଲୋଚିତ ହେବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଗୋଟେ ଉତ୍ସବ ମଧ୍ୟ ଆଜି ଆପଣଙ୍କ ଗୃହରେ ରହିପାରେ, କିମ୍ବା ଆପଣ ଆଜି ଉତ୍ସବରେ ଆଜି ସାମିଲ ମଧ୍ୟ ରହିପାରନ୍ତି। ମାନସିକ ଯନ୍ତ୍ରଣା ଆଜି କେତେକାଂଶରେ ଦୂରୀଭୂତ ରହିବ। ନିଜର ଲୋକମାନେ ଯେ ଆପଣଙ୍କ ପାଖକୁ ଫେରି ଆସିପାରନ୍ତି, ଚିନ୍ତା କରନ୍ତୁ ନାହିଁ। ଯାହା କରୁଛନ୍ତି ଆଜି ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ଆସିବ ନାହିଁ। ମାନେ ଆପଣ ଯାହାକୁ ଆଜ୍ଞା ଭଲ କଥା କହୁଥିବେ, ଆପଣ ଭାବୁଥିବେ ଇଏ ଗୋଟିଏ ସୁଦ୍ଧା ହେଉଛି ମୋର, କିନ୍ତୁ ଆପଣ ଦେଖିବେ ସିଏ ଆପଣଙ୍କର ନୁହେଁ, ସିଏ ଆଉ କାହାର ହେଇଥିବ। ତେଣୁ ଚିନ୍ତା ଆଜ୍ଞା କରନ୍ତୁନି, ସମୟକୁ ଅପେକ୍ଷା କରନ୍ତୁ। ସମୟ ବଡ଼ ବଳବାନ, ସମୟ ଆଜି ଦେଖେଇଦେବ କିଏ ନିଜର ଆଉ କିଏ ପର। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟ ଅନୁକୂଳ ରହିବ।
ବିଦ୍ୟାର୍ଥୀ ଭାଇମାନଙ୍କୁ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ପାଇଁ ଆଜି ବହୁତ ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। ମହିଳାମାନେ ମଧ୍ୟମ ଧରଣର ଆଜି ତାଙ୍କୁ ଫଳ ଭୋଗ ରହିବ। ତେଣୁ ଆଜିର ଦିନରେ ସମସ୍ତ ପ୍ରକାର କାର୍ଯ୍ୟକୁ ସଫଳତାର ସହ ରୂପାନ୍ତରିତ କରିବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ହରଗୌରୀଙ୍କର କୃପାରୁ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ସବା ଶେଷ ରାଶି ଦେଖିବା ମୀନ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଯୋଗଟି ଆଜି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ରହିବ। ଜାତକରେ ଯଦି ମହାଦଶା ଆପଣଙ୍କର ଠିକ୍ ଥାଏ, ତାହେଲେ ଆଜିର ଦିନରେ ଆପଣ ମାଟି ଧଇଲେ ଆପଣଙ୍କୁ ସୁନା। ପରିବାର ଭିତରେ ସହଯୋଗ ମିଳେ। କାରଣ ଆଜ୍ଞା ମୁଁ କାହିଁକି କହୁଛି ନା, ଆଜି ଏକାଦଶ ଚନ୍ଦ୍ରର ପ୍ରଭାବ ହେତୁ ତାରାମାନଙ୍କର ବି ପ୍ରଭାବ ରହିଛି। ତେଣୁ ଚିନ୍ତା ଆପଣ କରନ୍ତୁ ନାହିଁ, ଭଗବାନଙ୍କୁ ଡାକନ୍ତୁ, ଆଜି ସମସ୍ତ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ମିଳୁ। ଆଜି ଗୋଟେ ବଢ଼ିଆ ଦିନ ଗୋଟେ ରହିଛି ଆଜ୍ଞା, କଚେ ପୁଅ ବାର। ଚିନ୍ତା କରନ୍ତୁ ନାହିଁ, ମନ ଖୁସିରେ ଆଜି ଆପଣ କାମ କରନ୍ତୁ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ମଧ୍ୟ ଆଜି ଆପଣଙ୍କୁ ଅନୁକୂଳ ରହିବ। ବିଦେଶ ଯାତ୍ରାର ବି ଯୋଗ ରହିଛି। ତନ୍ନ ତନ୍ନ କରି ଯଦି ଆପଣ କାହାକୁ ଯଦି ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ଆଜି ସମୟଟି ଆଜି ଆପଣଙ୍କୁ ଅନୁକୂଳ ରହିବ। ଆଜି ଆପଣ ନିଜେ ଅନୁଭବ କରିବେ ଲୋକମାନେ ମୋର ନିଜର କି ପରର। ବଢ଼ିଆ ରହିଛି ଆଜ୍ଞା ସମୟ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ସମୟ ବି ବଢ଼ିଆ ରହିଛି, କିଛି ଶୁଭ ଖବର ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। ଯଦି ଋଣଗ୍ରସ୍ତ ରହିଛନ୍ତି, ଋଣ ପରିଶୋଧ କରିବା ପାଇଁ ବି ସମୟଟି ଅନୁକୂଳ ରହିଛି। କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ବଢ଼ିଆ ରହିଛି ସମୟ, ତେଣୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ। କିନ୍ତୁ ଯାହା ଆପଣ କରୁଛନ୍ତି ଭାବପ୍ରବଣତା ହିଁ ଆପଣ କରନ୍ତୁ ନାହିଁ, ଭାବିଚିନ୍ତିକି ନିଷ୍ପତ୍ତି ନେଇକି କରନ୍ତୁ, ଆପଣଙ୍କୁ ସଫଳତା। କାରଣ ଦେଖନ୍ତୁ, ଯେତେ ଭଲ ଥିଲେ ବି ଶତ୍ରୁମାନେ ଆଜ୍ଞା କେବେ ମିତ୍ର ହେଲେଣି? ତାଙ୍କର ପ୍ରକୃତି ସେ ଆପଣଙ୍କୁ ହଇରାଣ କରିବେ। ସେ ଖାଲି ଟିକେ ସୁଯୋଗ ଉଣ୍ଡୁଥାନ୍ତି, ମୋ ପ୍ରତିପକ୍ଷ କେତେବେଳେ ଭୁଲଟିଏ କରୁଛି, ସେ ଭୁଲଟାକୁ ମୁଁ ସଡ଼ନ ମାଡ଼ି ବସିବି। ଆଜି ସେମିତି ଭୁଲ ଆପଣ କରନ୍ତୁ ନାହିଁ। ଆଜି ଲୋକମାନଙ୍କର ସେବା କରନ୍ତୁ, ହସି ଖୁସି ଆଜି ଆପଣ ଦିନଟିକୁ ଆନନ୍ଦରେ ବିତାନ୍ତୁ। ବଢ଼ିଆ ରହିବ ଆଜି ଦିନଟି ଆପଣମାନଙ୍କ ପାଇଁ। ତା ସହିତ ଯଦି ଦେଖିବା, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ, ମହିଳାମାନେ ମଧ୍ୟ ଆଜି ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ ଏବଂ ସେମାନେ ମଧ୍ୟ ଆଜି ବାହାରକୁ ପଢ଼ାପଢ଼ି ପାଇଁ ଯାଇପାରନ୍ତି। ତେଣୁ ଆଜିର ଦିନରେ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ, ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଶୁଶ୍ରୂଷା କରନ୍ତୁ, ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ କିଛି ଉପହାର ସାମଗ୍ରୀ ଦିଅନ୍ତୁ। ଆପଣ ଦେଖିବେ ଦିନଟା ଆଜି ସବୁଠାରୁ ଭଲରେ ଭଲରେ ଆପଣଙ୍କର ଆଜି ରହିବ। ତେଣୁ ଯଦି ଦେଖୁଛେ ତାହେଲେ ଆଜି ହେଉଛି ଆମର ଏଇ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଅଳ୍ପ ଯତ୍କିଞ୍ଚିତ ଆକାରରେ ଆପଣମାନେ ଶ୍ରବଣ କରୁଛନ୍ତି। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଏମିତି ମୋ ଉପରେ ଅଜାଡ଼ି ଦେଉଥାନ୍ତୁ। ଆଉ ଭଲ ଭଲ ବି କମେଣ୍ଟ ବି ଗୋଟେ ଗୋଟେ କରନ୍ତୁ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ବେଲ୍ ଆଇକନ୍ ଯେଉଁ ଆପଣ ଦେଖିବେ ତାକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ଦେଖିବା ଗୋଟେ ଘଣ୍ଟି ଚିହ୍ନ, ଘଣ୍ଟି ଚିହ୍ନକୁ ଚିପିଦେବେ। କାହିଁ କହିଲେ ଆଜ୍ଞା, ପ୍ରତ୍ୟେକ ଦିନ ଆମେମାନେ ପଞ୍ଚାଙ୍ଗକୁ ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ ଚ୍ୟାନେଲ ମାଧ୍ୟମରେ ଅର୍ପଣ କରୁଛୁ। ଯଦି ଘଣ୍ଟି ଚିହ୍ନ ଚିପିଛନ୍ତି, ଆଡ଼ୁ ଆଜ୍ଞା ଭିଡ଼ିଓ ଛଡ଼ା ହେବ, ଆପଣଙ୍କ ପାଖରେ ସେ ଯାଇ ଟାଙ୍କିନା ପହଞ୍ଚିଯିବ। ଆପଣମାନେ ତାକୁ ଦେଖିବେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ କ'ଣ କ'ଣ ସବୁ ଆଜି ଦିନରେ ରହିଛି। ତେଣୁ ପରିଶେଷରେ ସମସ୍ତେ ଆମେ ହାତ ଯୋଡ଼ି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।